Friends, welcome to my channel. Friends, ମୁଁ ଆଜି ଡିସ୍କସନ୍ କରିବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଫ୍ରେଣ୍ଡସ୍, ଆପଣ ଯଦି ବର୍ତ୍ତମାନ ଏକାଡେମିକ୍ ପିରିୟଡ଼ ଦେଇ ଗତି କରୁଛନ୍ତି, ମାନେ ଆପଣ BSc କରୁଛନ୍ତି, BA କରୁଛନ୍ତି, BCom କରୁଛନ୍ତି କିମ୍ବା BTech କରୁଛନ୍ତି, ତାହେଲେ ଆପଣ ଯଦି ମାଇଣ୍ଡ ସ୍ଥିର କରୁଛନ୍ତି ଆପଣ ଆଗକୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ତାହେଲେ ଆପଣ କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବେ ଆଉ କେଉଁଠୁ ଷ୍ଟାର୍ଟ କରିବେ ଆଉ ଆପଣଙ୍କର ଟାର୍ଗେଟ୍ କ'ଣ ରହିବା ଦରକାର, ସେ ବିଷୟରେ ମୁଁ ଆଜି କମ୍ପ୍ଲିଟଲି ଡିସ୍କସନ୍ କରିବି। ଫ୍ରେଣ୍ଡସ୍, ଆପଣ କମ୍ପ୍ଲିଟଲି ଭିଡ଼ିଓଟା ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଲାଇଫ୍ରେ ବହୁତ କାମରେ ଆସିବ ଏଇ ଭିଡ଼ିଓଟା। କାହିଁକିନା ଆପଣ ପ୍ରପର୍ ଡାଇରେକ୍ସନ୍ ନ ପାଇଲେ ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେ ନାହିଁ। ଡାଇରେକ୍ସନ୍ ଯଦି ଆପଣଙ୍କର ଭୁଲ ହେଲା, ଆପଣ ଯଦି ପ୍ଲାନିଂ ଭୁଲ ହେଇଗଲା, ତାହେଲେ ଆପଣ ପରେ ପସ୍ତେଇବେ। 2 ବର୍ଷ 3 ବର୍ଷ ପଳେଇଲା ପରେ ଭାବିବେ ଯେ ମୁଁ ଗୋଟେ ଭୁଲ ରାସ୍ତାରେ ପଳେଇ ଆସିଲି। ତେଣୁ ଫ୍ରେଣ୍ଡସ୍, ଏବେଠୁ ଆପଣଙ୍କ ପ୍ଲାନିଂ ପ୍ରପର୍ କରନ୍ତୁ। କେଉଁ ବାଟ ଦେଇ ଗଲେ, କେଉଁ ଭଳିଆ ପ୍ରିପାରେସନ୍ କଲେ ଆପଣ ଠିକ୍ ଜାଗାରେ ଯାଇ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି। ମୋ ଆଇଡ଼ିଆ ଅନୁସାରେ ଆପଣ SSCକୁ ଟାର୍ଗେଟ୍ କରି ପ୍ରିପାରେସନ୍ କରନ୍ତୁ। SSC, staff selection commission. ଯେତେବେଳେ ଆପଣ ଫ୍ରେଶ୍ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରୁଛନ୍ତି, ଫ୍ରେଶ୍ ଗ୍ରାଜୁଏଟ୍ ଜଣେ ବାହାରୁଛନ୍ତି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଲାଇନ୍ରେ ପଶିବା ପାଇଁ, ସେତେବେଳେ ଆପଣଙ୍କ ପାଖରେ ବହୁତ ସମୟ ଥାଏ। ପାଖାପାଖି 21 ବର୍ଷରେ ଆପଣଙ୍କର +3 ସରିଯାଏ। ତେଣୁ 20ରୁ 21 ବର୍ଷ ଭିତରେ ଆପଣଙ୍କ ପାଖରେ ପ୍ରଚୁର ସମୟ ଥାଏ ଆପଣ ପ୍ରିପାରେସନ୍ କରିବା ପାଇଁ। ତ ସେ ଦୃଷ୍ଟିରୁ ଆପଣଙ୍କର ପ୍ଲାନିଂ ଠିକ୍ କରିବାର ଅଛି। ଆପଣଙ୍କୁ ମୁଁ ସଜେସନ୍ ଦେବି, ଯଦି ଆପଣ SSC ପାଇଁ ପ୍ରିପାରେସନ୍ କରନ୍ତି, ଆପଣଙ୍କୁ କେତେ ପ୍ରକାର ଫାଇଦା ହେବ। SSC graduate level ପୋଷ୍ଟକୁ ଆପଣ ଟାର୍ଗେଟ୍ ରଖିକି ଯଦି ପ୍ରିପାରେସନ୍ କଲେ, ଆପଣ କ'ଣ କ'ଣ ଏକ୍ଜାମ୍ ଦେଇପାରିବେ ସେଇ ସିଲାବସ୍ ଅନୁସାରେ। କାରଣ SSCର ସିଲାବସ୍ ଏତେ ଭାଷ୍ଟ ହେଇଯାଇଛି ଯେ ସେଇଆକୁ ପ୍ରିପେୟାର, ସେଇ ମ୍ୟାଥ୍ ପ୍ରିପାରେସନ୍ କରିବେ, ସେଇ ଇଂଲିଶ ପ୍ରିପାରେସନ୍ କରିବେ, ସେଇ GK preparation କରିବେ, ଆପଣ ଟୋଟାଲି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ଜବ୍ ଅଛି, ସବୁ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। କାରଣ ସେ ସେଇ ପ୍ୟାଟର୍ନର କ୍ୱେଶ୍ଚନ୍ ହିଁ ଆସିବ, ବରଂ ତାଠୁ ଇଜି କ୍ୱେଶ୍ଚନ୍ ବି ଆସିବ। ହେଲା, ତା ସହିତ ଆପଣଙ୍କର ଦେଇପାରିବେ ଅଲଗା ରେଲୱେ ଏକ୍ଜାମ୍ ବି ଦେଇପାରିବେ ତା ସହିତ। କାହିଁକିନା ଆପଣ SSC question ସହିତ ପୁରା ମ୍ୟାଚ୍ କରିବ, 90% ମ୍ୟାଚ୍ କରିଯିବ ରେଲୱେ କ୍ୱେଶ୍ଚନ୍। ହେଲା କି? ଆପଣଙ୍କର UPSCର କିଛି କ୍ୱେଶ୍ଚନ୍ ବି ଦେଇପାରିବେ, UPSCର କିଛି ଏକ୍ଜାମ୍ ବି ଦେଇପାରିବେ। ହେଲା, ତ ସେ ଦୃଷ୍ଟିରୁ ଆପଣ ଯଦି SSCକୁ ଟାର୍ଗେଟ୍ ରଖି ପ୍ରିପାରେସନ୍ କରୁଛନ୍ତି, SSCର କେଉଁ ପୋଷ୍ଟ ନା ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ। ଯଦି ଆପଣଙ୍କର SSC ବାଜିଗଲା ତ ବହୁତ ଭଲ କଥା, सोने पे सुहागा। ଆପଣଙ୍କର ଇନ୍ସପେକ୍ଟର ଲେଭେଲ୍ ପୋଷ୍ଟ ମିଳିବ। ହେଲା, ଆଉ Group B job, Group A, Group B post ମିଳିବ, ଅଫିସର କ୍ୟାଡର ପୋଷ୍ଟ ମିଳିବ। ଆପଣ ଯଦି ପୁରା ଭଲ ଭାବେ ପ୍ରିପାରେସନ୍ କରୁଛନ୍ତି, CGL complete ହେଇଯିବ। Graduate level CGL, combined graduate level post, ତା ପ୍ରତିବର୍ଷ ଅଲ୍ ଓଭର ଇଣ୍ଡିଆରେ ଗୋଟେ ଭ୍ୟାକେନ୍ସି ବାହାରେ। ହେଲା, 12-13 ହଜାର ପୋଷ୍ଟ ଥାଏ। ତ ସେଥିରେ ଗ୍ରାଜୁଏଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ସେଥିରେ ବହୁତ VIP job ଥାଏ। ଯଦି ଆପଣ ସେଟା କ୍ରାକ୍ କରିପାରିଲେ ଆପଣ ବହୁତ ଲକି, ଆପଣଙ୍କ ମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ସାର୍ଥକ ହେଇଗଲା ଭାବି ନିଅନ୍ତୁ। କିନ୍ତୁ ଯେଉଁ ପିଲାମାନେ କମ୍ପ୍ଲିଟ୍ ନ କରିପାରନ୍ତି, ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ କ୍ରାକ୍ ନ କରିପାରନ୍ତି, ଫିର୍ ବି ତାଙ୍କର ଲସ୍ ନୁହେଁ। କାହିଁକି ଲସ୍ ନୁହେଁ ମୁଁ କହୁଛି ଶୁଣନ୍ତୁ। ଆପଣ ଯଦି ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ କ୍ରାକ୍ ନ କରିପାରିଲେ, ଆପଣଙ୍କ ଯେଉଁ ରେଟ୍ରେ ପ୍ରିପାରେସନ୍ ଥିବ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ପାଇବା ପାଇଁ, ଯଦି ଆପଣ ପ୍ରିଲିମ୍ ପର୍ଯ୍ୟନ୍ତ ଯାଇଛନ୍ତି, ପ୍ରିଲିମ୍ କ୍ଲିୟର କରିକି ମେନ୍ ପର୍ଯ୍ୟନ୍ତ ଯାଇଛନ୍ତି, ଆପଣଙ୍କ ପାଖରେ ଯେଉଁ ଷ୍ଟାଣ୍ଡାର୍ଡ଼ ତିଆରି ହେଇଥିବ, ସେଇ ଷ୍ଟାଣ୍ଡାର୍ଡ଼କୁ ବେସ୍ କରିକି ଆପଣ ଅଲଗା ଏକ୍ଜାମ୍ କ୍ରାକ୍ କରିଛି। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ଲରିକାଲ ଜବ୍ ହଉ କି ଯେକୌଣସି ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଆସୁଛି, ଆପଣ ତାକୁ ଆରାମସେ କ୍ଲିକ୍ କରିଦେବେ। କେମିତି ଦେଖନ୍ତୁ, SSCର କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ହାର୍ଡ଼ ରହେ। ମ୍ୟାଥ୍, ବିଶେଷ କରି ମ୍ୟାଥ୍ କଥା କହିବି, ବହୁତ ହାର୍ଡ଼। GK ବି ବହୁତ ହାଇ ଲେଭେଲ୍ ଆସେ। ହେଲା, ଇଂଲିଶ ବି ବହୁତ ଟଫ୍ ରୁହେ। ତେଣୁ ଆପଣ ଯଦି ଏଇ ସବୁ ଗୁଡ଼ାକ ଯଦି ଭଲ ରକମ ପ୍ରାକ୍ଟିସ୍ କରିଥାନ୍ତି, ରିଜନିଂ ଟିକେ କମ୍ ଷ୍ଟାଣ୍ଡାର୍ଡ଼ ରୁହେ, ଫିର୍ ବି ରିଜନିଂରେ ଆପଣଙ୍କର ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ବହୁତ ମଜବୁତ ହେଇଯିବେ। ମେନଲି ମ୍ୟାଥ୍, ଇଂଲିଶ, GK, ଏ ତିନିଟା ଗୁଡ଼ାକ ଆପଣ ଏତେ ଟଫ୍ ପଡ଼େ କ୍ୱେଶ୍ଚନ୍, ଏତେ ଟଫ୍ ପ୍ରାକ୍ଟିସ୍ ଯଦି ହେଇଯିବ, ଆପଣ ଅଲଗା ଏକ୍ଜାମ୍ ଆରାମସେ କ୍ରାକ୍ କରିକି ଚାଲିଯିବେ। ମୋ ଆଖି ସାମ୍ନାରେ ମୁଁ ଦେଖିଛି, ବହୁତ ପିଲା CGL ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନଙ୍କର CGL ହେଲା ନାହିଁ, କିନ୍ତୁ ଅଲଗା ପୋଷ୍ଟ ପାଇଗଲେ। ତ ସେଇ ଦୃଷ୍ଟିରୁ ଆପଣଙ୍କୁ ମୁଁ ସଜେସନ୍ କରିବି, ଆପଣ ଯଦି CGLକୁ ପ୍ରାକ୍ଟିସ୍ କରନ୍ତି, CGLକୁ ଟାର୍ଗେଟ୍ କରି ପ୍ରିପାରେସନ୍ କରନ୍ତି, ତ ସେ ପୋଷ୍ଟ ହେଇଗଲେ ତ ଭଲ କଥା, ଯଦି ନହେଲା ବି ଅଲଗା ପୋଷ୍ଟ ଆପଣଙ୍କର ହେଇଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେବି। ଯେଉଁମାନେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍, ଯେମିତିକି IAS, IPS preparation କରନ୍ତି, ତାଙ୍କ ଭିତରୁ ବହୁତ ପିଲା ଯେଉଁମାନେ ଡେଡିକେଟେଡଲି ପ୍ରିପାରେସନ୍ କରୁଛି, ଯେଉଁମାନେ ସତରେ ପ୍ରିଲିମ୍ କ୍ଲିୟର କରନ୍ତି, ମେନ୍ ବି ଭଲ ସ୍କୋର କରନ୍ତି, ବଟ୍ ପୁରା ଫାଇନାଲି ସେମାନେ କ୍ଲିୟର ହେଇପାରନ୍ତି ନାହିଁ, ତ ସେମାନେ କେବେ ବେକାର ହୁଅନ୍ତିନି। ମନେ ରଖିଥାନ୍ତୁ, ସେମାନେ କୌଣସି ନା କୌଣସି ପୋଷ୍ଟ, ଅଲଗା ପୋଷ୍ଟ ପାଇଯାଆନ୍ତି। କାହିଁକି ନା ସେମାନେ ତାଙ୍କ ଯେଉଁ ଟାର୍ଗେଟ୍, ବଡ଼ ଟାର୍ଗେଟକୁ ଫୋକସ୍ କରିବା ଦ୍ୱାରା ତାଙ୍କର ନଲେଜ ଏତେ ଡିପ୍ ହେଇଯାଇଥାଏ ଯେ ସେମାନେ ଅଲଗା ଛୋଟ ପୋଷ୍ଟକୁ ଆରାମସେ କ୍ରାକ୍ କରିଦିଅନ୍ତି। ଏମିତି ବହୁତ ଏକ୍ଜାମ୍ପଲ୍ ଆପଣ ଇଣ୍ଟରନେଟ୍ରେ ଖୋଜନ୍ତୁ, ଆପଣଙ୍କ ୟୁଟ୍ୟୁବରେ ମଧ୍ୟ ଦେଖନ୍ତୁ, ମୋଟିଭେସନାଲ୍ ଭିଡ଼ିଓ ଆପଣ ପାଇଯିବେ। ବହୁତ ଆଇଏଏସ୍ ପିଲା, ଆଇଏଏସ୍ ପ୍ରିପାରେସନ୍ କରୁଥିବା କ୍ୟାଣ୍ଡିଡେଟ୍, ସେମାନେ ଆଇଏଏସ୍ ପାଇନାହାନ୍ତି ସତ୍ୟ, କିନ୍ତୁ ସେମାନେ ବେକାର ହେଇନାହାନ୍ତି, ସେମାନେ ଚାକିରି ପାଇଛନ୍ତି। ତ ଠିକ୍ ସେଇଭଳିଆ ଯଦି ଆପଣ ଆଇଏଏସ୍ ଲେଭେଲର ପ୍ରିପାରେସନ୍ ନ କରୁଛନ୍ତି ସୁଦ୍ଧା ଆପଣ ସିଜିଏଲ୍ ଲେଭେଲର ପ୍ରିପାରେସନ୍ କରୁଛନ୍ତି, ଏସ୍ଏସ୍ସି ଲେଭେଲର, ୟୁପିଏସ୍ସି ନହେଲେ ନାହିଁ, ଏସ୍ଏସ୍ସି ଲେଭେଲର ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏସ୍ଏସ୍ସି ଲେଭେଲର ପ୍ରିପାରେସନ୍ କଲେ କ'ଣ ହେବ? ତାହେଲେ ଆପଣ ସିଜିଏଲ୍କୁ ଟାର୍ଗେଟ୍ କରି ପ୍ରିପାରେସନ୍ କରନ୍ତୁ। ଆଉ ସିଜିଏଲ୍କୁ ଟାର୍ଗେଟ୍ କରୁଥିଲେ ଆପଣ ଯେତେ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି ସବୁ ଦେଇପାରିବେ। ଗୋଟିଏ ସିଲାବସ୍ ରହିଲା, ସେଇ ସିଲାବସ୍କୁ ପ୍ରାକ୍ଟିସ୍ କଲେ ଆପଣ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ଦେଇପାରିବେ, ହେଲା। ତା ସହିତ ଆଉ ଖାଲି ଏଡ଼ିସନାଲ୍ ଅଳ୍ପ କିଛି ପଢ଼ିବାକୁ ପଡ଼ିବ। ଅଳ୍ପ କିଛି କ'ଣ? ଯେମିତିକି ସପୋଜ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଲେ, ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ଆସିବ ନା ଓଡ଼ିଆ ଗ୍ରାମାର ଆସିବ। ଓଡ଼ିଆ ଗ୍ରାମାର ତ ଆପଣଙ୍କର ଏସ୍ଏସ୍ସି ସିଜିଏଲ୍ରେ ନାହିଁ। ଖାଲି ଓଡ଼ିଆ ଗ୍ରାମାର ପଢ଼ିଲେ ଆଉ ଯେତିକି ମ୍ୟାଥ୍, ଇଂଲିଶ, ଜିକେ ଯାହା ଥିବ ସବୁ ସେମ୍, ସେୟାକୁ ପଢ଼ିଥିଲେ ଏକ ହେଇଯିବ। ବହୁତ ହେଲ୍ପ କରିବେ ଫ୍ରେଣ୍ଡସ୍। ଆପଣ ଟ୍ରାଏ କରନ୍ତୁ, ଏଇ ଲାଇନ୍ରେ ହିଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଗୋଟିଏ ଗୁଳିରେ ଦୁଇଟା ଶିକାର ଯେମିତି ହେଉଥିବ, କିନ୍ତୁ ମୁଁ ଯେଉଁ ଟ୍ରିକ୍ କଲି ଗୋଟେ ଗୁଳିରେ 10ଟା ଶିକାର ହେଲା। ଆପଣଙ୍କ ଟାର୍ଗେଟ୍ ରହିବ ଏସ୍ଏସ୍ସି ସିଜିଏଲ୍, ବଟ୍ ତା ସହିତ ଅଲଗା ଜବ୍ ବି କ୍ଲିୟର ହେଇଯିବ। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଫ୍ରେଣ୍ଡସ୍। ମୋ ସହିତ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ବହୁତ ପିଲା ଅଛନ୍ତି ଯେଉଁମାନେ କି ପ୍ରିପାରେସନ୍ ତାଙ୍କର ସିଜିଏଲ୍ ପାଇଁ ଥିଲା, ବଟ୍ ସିଜିଏଲ୍ ହେଲା ନାହିଁ, ଅଲଗା ପୋଷ୍ଟ ହେଇଗଲା। ତ ସେଇଭଳିଆ ଏଇ ଟ୍ରିକ୍ ଦ୍ୱାରା ଆପଣ କ'ଣ କରିପାରିବେ? ଆପଣଙ୍କର କୌଣସି ନା କୌଣସି ପୋଷ୍ଟ ପାଇଯିବେ, ହେଲା, କୌଣସି ନା କୌଣସି ପୋଷ୍ଟ। ଆପଣ ବେକାର ହେଇକି ବୁଲିବେନି। ଆପଣ ଯଦି ପ୍ରିପାରେସନ୍ କରୁଥିବେ ରେଲୱେ ଗ୍ରୁପ୍ ଡି ଟାର୍ଗେଟ୍ କରିକି, ରେଲୱେ ଗ୍ରୁପ୍ ଡି ପାଇଁ ପଢ଼ିବି, ରେଲୱେ ଗ୍ରୁପ୍ ଡି, ମୁଁ ଆପଣ ଗ୍ୟାରେଣ୍ଟି ଦେଇ କହୁଛି, ବହୁତ କମ୍ ଚାନ୍ସ ରହିବ ଆପଣଙ୍କ ଗ୍ରୁପ୍ ଡି ବଜିବାର। କାହିଁକି ନା ଆପଣ ଯଦି 100ରୁ 100କୁ ଟାର୍ଗେଟ୍ କଲେ ଆପଣଙ୍କର 100ରୁ 100 ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣ 60 କି 70 ରହିପାରେ, 100 କେବେ ରହିବନି, ହେଲା। ତେଣୁ ଆପଣଙ୍କ ଟାର୍ଗେଟ୍ ଯଦି ରେଲୱେ ଗ୍ରୁପ୍ ଡି ରହିଲା, ଆପଣ ଗ୍ରୁପ୍ ଡି ପର୍ଯ୍ୟନ୍ତ କ୍ଲିକ୍ କରିପାରିବେନି, ଆପଣ ଗ୍ରୁପ୍ ଡି ପଛକୁ ରହିଯିବେ। ଗ୍ରୁପ୍ ଡି ତଳକୁ ତା ପୋଷ୍ଟ କିଛି ନାହିଁ। ତେଣୁ ଆପଣଙ୍କର ଜବ୍ ହେବାର ପସିବିଲିଟି ବହୁତ କମ୍। କିନ୍ତୁ ଆପଣଙ୍କ ଟାର୍ଗେଟ୍ ଯଦି ହାଇ ଲେଭେଲର ଥିବ, ତେଣୁ ଆପଣ ତା ତଳ ପୋଷ୍ଟ ଗୁଡ଼ାକ ଆରାମସେ କ୍ଲିଅର କରିପାରିବେ। ତ ସେ ଦୃଷ୍ଟିରୁ ଫ୍ରେଣ୍ଡସ୍, ଆପଣ ଯଦି କ୍ୟାରିୟର ଡିସାଇଡ଼୍ କରୁଛନ୍ତି, ଆପଣ ତା ପ୍ରିପାରେସନ୍ କରିବା ପାଇଁ ଡିସାଇଡ଼୍ କରୁଛନ୍ତି, ମାଇଣ୍ଡରେ ସ୍ଥିର କରୁଛନ୍ତି ମୁଁ କମ୍ପିଟେଟିଭ୍ ପ୍ରିପାରେସନ୍ କରିବି, ତ ଆପଣଙ୍କ ଡିସିସନ୍ ସେଇ ଆକର୍ଡ଼ିଂଲି ହେବା ଦରକାର। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି ଯେ ଏସ୍ଏସ୍ସି ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିବେ, ଏସ୍ଏସ୍ସି ପ୍ରିପାରେସନ୍ କେଉଁଠୁ ଷ୍ଟାର୍ଟ କରିବେ, କ'ଣ ବୁକ୍ ଫଲୋ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। କିନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣଙ୍କ ରେସ୍ପନ୍ସ ଟିକେ କମ୍ ଆସୁଛି, ମୁଁ ହାପି ଫିଲ୍ କରିପାରୁନି। ମୁଁ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି। ତାହେଲେ ଆପଣମାନେ ଟିକେ ହେଲ୍ପ କରନ୍ତୁ, ଆପଣଙ୍କ ଏ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ହ୍ୱାଟ୍ସଅପ୍ ଥ୍ରୋରେ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ଆଉ କାହାକୁ ସେୟାର କରିବେନି, ଆପଣଙ୍କର ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବା ଫ୍ରେଣ୍ଡକୁ ସେୟାର କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ବି ଟିକେ ହେଲ୍ପ ପାଇବ। ଆଉ ମୋତେ ବି ଖୁସି ଲାଗିବ ଯଦି ମୁଁ ଭିଡ଼ିଓ ବନେଇବା ଦ୍ୱାରା ଅନେକ ପିଲା ଉପକୃତ ହେଉଛନ୍ତି। ଆଉ ଦେଖିବି ଯଦି ଭ୍ୟୁଜ୍ ନ ଆସିବ, ତ ମୁଁ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ହେବନି। ତ ନିଶ୍ଚିତ ଭାବରେ ଆପଣ ଏତିକି କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି କେମିତି ଏସ୍ଏସ୍ସି ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଆପଣ କମେଣ୍ଟରେ ଲେଖନ୍ତୁ ଯେ ଏସ୍ଏସ୍ସି ପ୍ରିପାରେସନ୍ ପାଇଁ ଭିଡ଼ିଓ ବନେଇବି କି ନାହିଁ। ଯଦି କହିବେ ହଁ, ତାହେଲେ ମୁଁ ନିଶ୍ଚିତ ଭାବରେ ଏସ୍ଏସ୍ସି ପ୍ରିପାରେସନ୍ ପାଇଁ ଭିଡ଼ିଓ ବନେଇବି। ଏତିକି ରହିଲା। ଜୟ ହିନ୍ଦ, ଜୟ ଭାରତ। Thank you for watching.